ମୁଁ ଦୁଇ ତିନିଟା ଘର ବୁଲିକି ଦେଖିଲି, ଯେଉଁଟାକି ଏଇଠି ଯେଉଁମାନେ ଲୋକମାନେ ରହୁଛନ୍ତି ତାଙ୍କ ଘରକୁ ଯାଇକି ବୁଲିକି ଦେଖିଲି। ତ ମୋତେ ପ୍ରାୟ ଆମ ଓଡ଼ିଶା ଭଳିଆ ଫିଲ୍ ଏଠି ହେଲା ନାହିଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନାଲ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତି ଆମର ଓଡ଼ିଆରେ ନବବର୍ଷ ହୁଏ ପଣା ସଂକ୍ରାନ୍ତି ଦିନ, ତ ସେଇଭଳିଆ ଏଇ ତେଲେଙ୍ଗାନାରେ ତାଙ୍କର ଆଜି ହେଉଛି ନୂଆବର୍ଷ। ତ ଆଜି ହେଉଛି ଏମାନଙ୍କର ଉଗାଦି। ଖାଲି ଏମାନଙ୍କର ନୁହଁ, ଆନ୍ଧ୍ରରେ ହେଉଛି, ତାମିଲନାଡ଼ୁରେ ହେଉଛି। ତ ଯେହେତୁ ୟାଙ୍କର ଏଇଠି ଆଜି ଉଗାଦି, ସେଇ ପାଇଁ କମ୍ପାନୀ ସବୁ ଆଜି ଛୁଟି ଅଛି। ତ ଆମ ଘରେ ଆଜି ସମସ୍ତଙ୍କର ଛୁଟି। ଆଉ ଲଭଲି ବର୍ତ୍ତମାନ ବାହାରୁଛି ବୁଲିବା ପାଇଁ। କୁଆଡ଼େ ଲଭଲି ବୁଲତେ ଯିବୁ? କିଆଡ଼େ? ଆଜି ସାଙ୍ଗମାନଙ୍କୁ ହାଇ କରିଛୁ? ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଲଭଲି ମଧ୍ୟ ହାଇ କରିଦେଲା। ଲଭଲି ତ ସକାଳୁ ସକାଳୁ ସେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଖାଲି ମୁଁ ବର୍ତ୍ତମାନ ଗାଧେଇ ନାହିଁ। ତ ମୋତେ ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ ପଡ଼ିବ। ତ ଫ୍ରେଶ୍ ହେଲା ପରେ ତାକୁ ନେଇକି ବୁଲିବା ପାଇଁ ଯିବା। ଆଉ ଥରେ ଦେଖନ୍ତୁ କୋଉ ଭଳିଆ ଖାଲି ଏଇଠି ଖରାଟା ଛାଡ଼ିଛି ଆଜି। ମୁଣ୍ଡ ଖରାପ ଗରମ ଲାଗୁଛି ଆଜି। ଆଉ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି, ମାନେ ଗାଧା ପାଧା ମୋର ବର୍ତ୍ତମାନ ସରିଯାଇଛି। ତ ପୁଣି ବର୍ତ୍ତମାନ ସେଇ ଗଞ୍ଜିଟାକୁ ପିନ୍ଧି ପକେଇବା। ଇଏ ହେଉଛି ମୋର ଟି ସାର୍ଟ, ବହୁତ ପତଳା ଟି ସାର୍ଟ ଏଇଟା, ଠିକ୍ ଅଛି। କିନ୍ତୁ ବହୁତ ଖରା ଛାଡ଼ିଛି, ୟାକୁ ପିନ୍ଧିଲେ ମୋତେ ବହୁତ ଆରାମ ଲାଗେ। ଆଉ ଆକ୍ଚୁଆଲି କ'ଣ ହୁଏ କି, ତ ଡେଲି ମୋର ଡ୍ୟୁଟି ଥାଏ। ତ ଡ୍ୟୁଟି ଯେହେତୁ ଥାଏ, ସେଇ ପାଇଁ ଲଭଲିକୁ ମୁଁ ଠିକ୍ସେ ବୁଲେଇ ପାରେନି। ତ ଆଜି ଯେହେତୁ ଡ୍ୟୁଟି ଛୁଟି ଅଛି, ସେଇ ପାଇଁ ଆଜି ଲଭଲି ମା ମୋ ସହିତ ଆସିଯାଇଛି ବର୍ତ୍ତମାନ ବୁଲିବା ପାଇଁ ବାହାରକୁ। ଆଉ ସେଇ ପାଇଁ ଆଜି ଲଭଲି ଆମର ବହୁତ ଖୁସି ଅଛି, କାହିଁକିନା ସିଏ ତା ବାପା ସହିତ ଆଜି ବୁଲିବା ପାଇଁ ଆସିଛି। ପୁଣି କୋଉଠିକୁ ଆସିଛି ଜାଣିଛ? ଆଉ ଦେଖନ୍ତୁ, କହୁଛି ଭିଡ଼ିଓ ବର୍ତ୍ତମାନ ବାବା ବନ୍ଦ କରିଦିଅ, କାଟି କାଟି, ସେଇ ପାଇଁ ସେ କହୁଛି। ତ ବର୍ତ୍ତମାନ ଆମେ ଅଛୁ ଗୋଟେ ଗାଁରେ, ଗୋଟେ ଛୋଟ ଗାଁରେ। ତ ଲଭଲି ସେଇ ପାଇଁ ଟିକେ ବହୁତ ଖୁସି ଅଛି, କାହିଁକିନା ତାକୁ ଏଠି ବହୁତ ଘର ସବୁ ଦେଖାଯାଉଛି ନା। ଆମ ଗାଁରେ ଯେଉଁ ଭଳିଆ ଘର, ଏଠି ମଧ୍ୟ ସେଇଭଳିଆ ଘର। ଲଭଲି ଆସିଯାଇଛନ୍ତି ପୁରା ରାସ୍ତା ଉପରକୁ। ଦେଖନ୍ତୁ ସେ କୋଉ ଭଳିଆ ବର୍ତ୍ତମାନ ସେ ଚାଲୁଛି। ଲଭଲି, ଟିକେ ଦେଖ, ଇଆଡ଼େ ଦେଖ। ଏବାଟେ ଯା ନା, ଫୁଲ ନାହିଁ, ପଳେଇଆ। ଭୂତ, ଭୂତ, ଭୂତ ଆଇଲା, ଭୂତ! ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ ଗଲି। ତ ରାସ୍ତା ବର୍ତ୍ତମାନ ପୁରା ସଫା ଅଛି। ଦେଖନ୍ତୁ, ଏପଟେ ବି କେହି ଲୋକ ନାହିଁ ନା ଏପଟେ ବି କେହି ଲୋକ। ତ ଲଭଲି ଖାଲି ବର୍ତ୍ତମାନ ରାସ୍ତା ଉପରେ ଏକା ଠିଆ ହେଇଛି, ଆଉ ତାର ମନ ଯାହା ହଉଛି ସେ ସେଇଭଳିଆ ଦୌଡ଼ୁଛି ଏପଟେ ସେପଟେ। ଲଭଲି, ଜଲ୍ଦି ପଳେଇଆ, ଭୂତ ଆଇଲା ରେ। ଭୂତ, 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 ଭୂତ ଆଇଲା। ତ ଯାହା ବି କୁହନ୍ତୁ, ଆମ ଲଭଲି କିନ୍ତୁ ବର୍ତ୍ତମାନ ଭୂତକୁ ବହୁତ ଡରୁଛି। କିସ କହିଯାଉଛି ଦେଖନ୍ତୁ। କିସ ହେଲା? କିସ କହୁଛୁ? ଫୁଲ ନବୁ? ଫୁଲ କାଇ? ଏଟା ପତ୍ର ଗା। ମୁଁ ଯୋଉଠି ରୁହେ ସେଠୁ 1 କିଲୋମିଟର ଦୂରରେ ହେଉଛି ଏଇ ଗାଁଟି। ଏ ଗାଁଟିର ନାଁ ହେଉଛି ଜଙ୍ଗନଗୁଡ଼ା। କାହା ଘରକୁ ଯିବୁ ଦେଖ ତ। ତ ଏଇଠି ତ ଆମର କାହାରି ସହିତ ଚିହ୍ନା ପରିଚୟ ନାହିଁ। ତ ଲଭଲି, କାହା ଘରକୁ ଯିବୁ କହ ବୁଲିବା ପାଇଁ? କହ, କହ, କହ। ଏଇ ୟାକ ଘରକୁ ପଳେଇବୁ? ଯିବୁ? କୋକୋ। ଓ, କୁକୁଡ଼ା ଦେଖିଛି। ଲଭଲି, କୋଉଟା ନେବା କହ? କୋଉ କୁକୁଡ଼ା ନେବା? କେତେ କୁକୁଡ଼ା ଦେଖ ତ, କେତେ କୁକୁଡ଼ା ଅଛି ଦେଖ। ଆଉ ଏ ଦେଖନ୍ତୁ, ୟାକର ନୂଆ ବର୍ଷରେ ପୁରା ତାଙ୍କର ଆମ୍ବ ତୋରଣ ସବୁ ଟାଙ୍ଗା ହେଇଯାଇଛି ଦୁଆରରେ। ଦୁଇ ତିନିଟା ଘର ବୁଲିକି ଦେଖିଲି, ଯେଉଁଟାକି ଏଇଠି ଯେଉଁମାନେ ଲୋକମାନେ ରହୁଛନ୍ତି ତାଙ୍କ ଘରକୁ ଯାଇକି ବୁଲିକି ଦେଖିଲି। ତ ମୋତେ ପ୍ରାୟ ଆମ ଓଡ଼ିଶା ଭଳିଆ ଫିଲ୍ ଏଠି ହେଲା ନାହିଁ। ଆମର ପଣା ସଂକ୍ରାନ୍ତି ଯେଉଁ ଭଳିଆ ଆମେ ସେଲିବ୍ରେସନ୍ କରୁ, ତ ତାଙ୍କର ଏଇଠି ମୋତେ ସେଇଭଳିଆ ଫିଲ୍ ହେଲା ନାହିଁ। ଏଇ ଗାଁରେ ଲଭଲି ଭଳିଆ ଛୁଆ ବହୁତ ଅଛନ୍ତି। ତ ଲଭଲି ସେମାନଙ୍କ ସହିତ ଖେଳିବ ନା? ଲଭଲି ଖେଳିବ ନା ତାଙ୍କ ସହିତ? ଏଇଟା ଛୁଆଟା। ତ ଦେଖନ୍ତୁ ଲଭଲି କୋଉ ଭଳିଆ ଡାକୁଛି, ଆହାସ ପରା ଆହାସ, କ୍ୟୁଟ୍ କ୍ୟୁଟ୍। ତ ଲଭଲି ଜମା ବଦମାସି କରନା କହୁଛି, ପଡ଼ିଯିବୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ସେଇ ଗାଁଟିର ପୁରା ପାଖରେ ଅଛୁ, ଠିକ୍ ଅଛି। ତ ଦେଖନ୍ତୁ, ଆମ ପଛରେ ରହିଲା ସେଇ ଗାଁଟି। ଆଉ ଆପଣଙ୍କୁ ତ କହିଲି, ଏଇ ଗାଁଟିର ନାଁ ହେଉଛି ଜଙ୍ଗନଗୁଡ଼ା। ଆଉ ଲଭଲିକୁ ଆମେ ଏଇ ଗାଁରେ ବହୁତ ଥର ଇଞ୍ଜେକ୍ସନ୍ ଦେଇଛୁ, ଯେତେବେଳେ ବହୁତ ଛୋଟ ଥିଲା। ଲଭଲିର ବର୍ତ୍ତମାନ କିଛି ସର୍ଟ ଭିଡ଼ିଓ ପାଇଁ ମୁଁ ବର୍ତ୍ତମାନ କିଛି ସର୍ଟ ନେଉଛି। ଲଭଲି, ଛିଡ଼ା ହ ତ। ଲଭଲି, ଜଲ୍ଦି ଛିଡ଼ା ହ। ଆୟ, ଚାଲି ଚାଲି ଆୟ, ଚାଲି ଚାଲି ଆୟ। ପଡ଼ିଯିବୁ ନା, ପଡ଼ିଯିବୁ ନା ଗଲେ ତୁ ଏଠି। ତ ଲଭଲି ବର୍ତ୍ତମାନ ସେ ଏଠି ଖେଳିବାରେ ପୁରା ବ୍ୟସ୍ତ ଅଛି। ଏଇ ଯେଉଁ ଶୁଖିଯାଇଛି ଘାସ ଗୁଡ଼ାକ, ଠିକ୍ ଅଛି। ତ ସେ ଲଭଲି ବର୍ତ୍ତମାନ ତା ସହିତ ସିଏ ନା ବର୍ତ୍ତମାନ ଖେଳୁଛି। ତ ଆଜି ପୁରା ଆମେ ବାପ ଝିଅ ଦିନ ସାରା ପୁରା ବହୁତ ଏନ୍ଜୟ କଲୁ, ଠିକ୍ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆମ ଭିଡ଼ିଓକୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।